ଗ୍ୟାସର କଳାବଜାରୀ ରୋକିବା ପାଇଁ ପଦକ୍ଷେପ ନେଉଥିବା ବେଳେ ଆଜି ଯୋଗାଣ ବିଭାଗ ଓ ଜୁନାଗଡ଼ ପୋଲିସକୁ ଏକ ସଫଳତା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାୟପୁରକୁ କମର୍ସିଆଲ ଗ୍ୟାସ ଚୋରାଚାଲାଣ ହେଉଥିବା ବେଳେ ଜୁନାଗଡ଼ ସ୍ଥିତ କମରପୁର ଛକ ନିକଟରେ ଜିଲ୍ଲା ଯୋଗାଣ ବିଭାଗ ଓ ଜୁନାଗଡ଼ ପୋଲିସର ମିଳିତ ଉଦ୍ୟମରେ 64ଟି କମର୍ସିଆଲ ଗ୍ୟାସ, ଏକ ବୋଲେରୋ ପିକଅପକୁ ଜବତ କରିଛି। 64ଟି ଗ୍ୟାସ ମଧ୍ୟରୁ 52ଟି ଭର୍ତ୍ତି ଗ୍ୟାସ ସିଲିଣ୍ଡର ଓ 12ଟି ଖାଲି ଥିବା ସିଲିଣ୍ଡର ଜବତ ହୋଇଛି। ଅନ୍ୟପକ୍ଷରେ ଡ୍ରାଇଭର ଜଣକ ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଯେଉଁ ଗ୍ୟାସ କଳାବଜାରକୁ ରୋକିବା ପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସବୁ ବ୍ଲକ ଆଉ ଏନ୍ଏସି ମାନଙ୍କରେ ଧରପଗଡ଼ ଚାଲିଛି, ରେଡ଼୍ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ରେ ପୋଲିସ ଆଉ ସିଭିଲ୍ ସପ୍ଲାଇଙ୍କ ମାନଙ୍କର ଚଢ଼ାଉ ସମୟରେ ଆମେ 64ଟା କମର୍ସିଆଲ ସିଲିଣ୍ଡର, ଯେଉଁଥିରେ କି ବିପିସିଏଲ୍ର କହୁଛି 34ଟା, ଇଣ୍ଡିଆନରେ 5ଟା ଆଉ ଏଚ୍ପିସିଏଲ୍ 13ଟା ଫିଲ୍, ଟୋଟାଲି 52ଟା ଫିଲ୍ଅପ୍ ହେଇଥିବା କମର୍ସିଆଲ ସିଲିଣ୍ଡର ଆଉ ବିପିସିଏଲ୍ରେ 8ଟା ଆଉ ଏଚ୍ପିସିଏଲ୍ 4ଟା, ଯେଉଁଟାକି ଖାଲି ଥିବା ସିଲିଣ୍ଡର ମୁଭମେଣ୍ଟ ହେଉଥିବା ଅବସ୍ଥାରେ ତାକୁ ଆମେ ରୋଡ଼ରେ ଧରିଛୁ।
କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।